ସନ୍ତାନ ପାଇଁ ବାପା ମା କ'ଣ କରିପାରନ୍ତି, ସେସବୁକୁ ହୁଏତ ଶବ୍ଦରେ ବୟାନ କରିବା କଷ୍ଟକର ହୋଇପଡ଼େ। କାରଣ ସେମାନଙ୍କ ଶ୍ରଦ୍ଧା ତ୍ୟାଗକୁ ନା ବୁଝି ହେବ ନା ସୁଝି ହେବ। ଇଏ ସେମିତି ଏକ କାହାଣୀ ଯାହା ବୟାନ କରେ ସତରେ ପିଲା ପାଇଁ ବାପା ମା କ'ଣ ନ କରିପାରନ୍ତି। ତେଲେଙ୍ଗାନାର ଦମ୍ପତି ଗତ 23 ବର୍ଷ ଧରି ପ୍ରତିବର୍ଷ ନିଜ ସନ୍ତାନର ବିବାହ ଏକ ନିର୍ଦ୍ଦିଷ୍ଟ ଦିନରେ କରାଇଥାନ୍ତି। ରୀତିନୀତି ଅନୁସାରେ ବିବାହ ଓ ପ୍ରାର୍ଥନା ସଭା ଆୟୋଜନ କରନ୍ତି, ତା ପୁଣି ପୁରା ନିଷ୍ଠା ଓ ଶ୍ରଦ୍ଧାର ସହିତ। ଆପଣ ଭାବୁଥିବେ, ବିବାହ ପୁଣି ପ୍ରତିବର୍ଷ କାହିଁକି? ଏହା ପଛରେ କିଛି କାରଣ ଅଛି କି? କାରଣ ତ ଖାସ୍ ନିଶ୍ଚିତ, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁଅ ଜୀବିତ ନାହିଁ, ମୃତ। ବାପା ମା ପ୍ରତିବର୍ଷ ଏକ ସ୍ୱତନ୍ତ୍ର ଦିନରେ ମୃତ ପୁଅର ବିବାହ କରାଇଥାନ୍ତି। 22 ବର୍ଷ ପୂର୍ବରୁ ନେଇଥିବା ଏଭଳି ଏକ ପଦକ୍ଷେପ ଏବେ ପରମ୍ପରାରେ ପରିଣତ ହୋଇଛି। ତେଲେଙ୍ଗାନାର ମହବୁବାବାଦ ଜିଲ୍ଲାର ଦମ୍ପତି ଲାଲୁ ଏବଂ ସୁକମା ପ୍ରତିବର୍ଷ ସେମାନଙ୍କ ପୁଅ ରାମକୋଟିଙ୍କ ବିବାହ ଆୟୋଜିତ କରିଥାନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, 2003 ମସିହାରୁ ପୁଅଙ୍କର ହୋଇସାରିଛି ମୃତ୍ୟୁ। ତେବେ ଏହି ବାହାଘର ପଛରେ ରହିଛି ଏକ କାହାଣୀ। ରାମକୋଟି ଜଣଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପ୍ରେମ ବିବାହକୁ ବିରୋଧ କରିଥିଲେ ପରିବାର ଲୋକେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁର କିଛି ଦିନ ପରେ ତାଙ୍କ ପ୍ରେମିକା ମଧ୍ୟ ଆତ୍ମହତ୍ୟା କରିଥିଲେ, ଯାହା ଉଭୟ ପରିବାରକୁ ଗଭୀର ଆଘାତ ଦେଇଥିଲା। ଏହି ଦୁଃଖଦ ଘଟଣାରେ ରାମକୋଟିଙ୍କ ବାପା ମା ଭାଙ୍ଗି ପଡ଼ିଥିଲେ, କିନ୍ତୁ ନିଜ ପୁଅର ସ୍ମୃତିକୁ ତାଜା କରି ରଖିବାକୁ ଏକ ଉପାୟ ବାଛିଥିଲେ। ସୁକମାଙ୍କ କହିବା ଅନୁସାରେ, ତାଙ୍କ ପୁଅର ମୃତ୍ୟୁର କିଛି ସମୟ ପରେ ତାଙ୍କ ପୁଅ ସ୍ୱପ୍ନରେ ଆସିଥିଲେ। ଏକ ବାପା ମାଙ୍କୁ ଏକ ମନ୍ଦିର ନିର୍ମାଣ ଏବଂ ତାଙ୍କ ବିବାହ କରିବାକୁ ଅନୁରୋଧ କଲେ। ଏହାପରେ ଦମ୍ପତି ନିଜ ଘରେ ଏକ ଛୋଟ ମନ୍ଦିର ନିର୍ମାଣ କଲେ। ପୁଅ ଏବଂ ତାଙ୍କ ପ୍ରେମିକାଙ୍କ ମୂର୍ତ୍ତି ସ୍ଥାପନ କଲେ। ସେବେଠାରୁ ଦମ୍ପତି ପ୍ରତିବର୍ଷ ରାମନବମୀରେ ଏକ ପାରମ୍ପରିକ ବିବାହ ଉତ୍ସବ ଆୟୋଜନ କରିଆସୁଛନ୍ତି। ବିବାହ ସଠିକ୍ ରୀତିନୀତିରେ ଅନୁଷ୍ଠିତ ହୁଏ। ପ୍ରାର୍ଥନା ଓ ଭୋଜି ଭାତର ଆୟୋଜନ ମଧ୍ୟ ହୁଏ। ତେଲେଙ୍ଗାନାରେ ଶ୍ରୀରାମନବମୀ ବେଶ୍ ପ୍ରସିଦ୍ଧ। ଏହି ଅବସରରେ ପ୍ରଭୁ ରାମ ଏବଂ ସୀତାଙ୍କ ଦିବ୍ୟ ବିବାହ ବେଶ୍ ଧୁମଧାମର ସହ ପାଳନ ହୁଏ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଦିନରେ ଦମ୍ପତି ନିଜ ପୁଅ ଓ ବୋହୂଙ୍କର ବିବାହ ମଧ୍ୟ କରାଇଥାନ୍ତି। ସମୟ ସହିତ ଯାହା ପରମ୍ପରାରେ ପରିଣତ ହୋଇଛି। ଗ୍ରାମବାସୀ, ସମ୍ପର୍କୀୟ, ପଡ଼ୋଶୀ ଏବଂ ଅଞ୍ଚଳର ଲୋକମାନେ ପ୍ରତିବର୍ଷ ଏହି ଉତ୍ସବକୁ ଦେଖିବାକୁ ଆସନ୍ତି। ଏହା ସହ ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିବାକୁ ମଧ୍ୟ ଏକାଠି ହୁଅନ୍ତି। ଦମ୍ପତି କୁହନ୍ତି, ଏଭଳି ଏକ ପ୍ରୟାସରେ ପୁଅର ଆତ୍ମାକୁ ଶାନ୍ତି ମିଳୁଥିବ ନିଶ୍ଚୟ। ପୁଅକୁ ହରାଇ ପ୍ରଥମେ ପରିବାର ଲୋକେ ଖୁବ୍ ଦୁଃଖରେ ରହୁଥିଲେ, କିନ୍ତୁ ସମୟ ସହିତ ଏଭଳି ଏକ ପରମ୍ପରାକୁ ଆପଣେଇ ନିଜ ଦୁଃଖକୁ ଭୁଲାଇବାକୁ ଚେଷ୍ଟା କରିଛନ୍ତି ଉଭୟ। ଗାଁ ଲୋକମାନେ ବି ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି। ଏହି ପରମ୍ପରା ଏବେ ତେଲେଙ୍ଗାନାର ସାଂସ୍କୃତିକ ମାନ୍ୟତା ସହ ଜଡ଼ିତ ହୋଇଯାଇଛି। ଆଜି ବି ଦମ୍ପତି ଲାଲୁ ଓ ସୁକମା ଏହି କାର୍ଯ୍ୟକ୍ରମକୁ ବେଶ୍ ନିଷ୍ଠାର ସହ ମନାଇଥାନ୍ତି। ମା ବାପାଙ୍କର ଏଭଳି ଏକ ଚେଷ୍ଟା ଓ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। Bureau report, Pramay News 7 Digital.